ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଜିଲ୍ଲାପାଳ ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ ଜନ ଅଭିଯୋଗ ଶୁଣାଣି ଶିବିରରେ ଅସନ୍ତୋଷ। ବାବୁ ଡେରିରେ ଆସିବାକୁ ନେଇ ଲୋକେ ଅସନ୍ତୋଷ। ଯାଜପୁର ଦଶରଥପୁର ଜନଶୁଣାଣି ଶିବିରରେ ଅଭାବନୀୟ ସ୍ଥିତି। ବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍, ଦୁଇ ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ଜଣେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ପାଟନାଗଡ଼ ରାସ୍ତା ଜୁରିଆ ଦମାଇପାଲିରେ ଦୁର୍ଘଟଣା। ରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଗଲା ଚିପ୍ସ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଅଘଟଣ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଫୋନ୍ପେ ଜରିଆରେ ଠକିନେଲେ 70,000। ସାଇବର ଠକାମିର ଶିକାର ହେଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗାଁର ଘଟଣା। ଦୁଇଟି କିସ୍ତିରେ ଲୁଟିନେଲେ ଟଙ୍କା। ବ୍ରହ୍ମପୁର ପୁଲିସର ପୁଣି ଏନକାଉଣ୍ଟର। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜନ ବିକି ଜଖମ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରତ୍ନପୁର ନିକଟରେ ଏନକାଉଣ୍ଟର। ଏମକେସିଜି ମେଡିକାଲରେ ଚାଲିଛି ଚିକିତ୍ସା। ଆସିବା ଖବର ଭିତରକୁ। ଜନ ଅଭିଯୋଗ ଶୁଣାଣିରେ ଅସନ୍ତୋଷର ନିଆଁ ଜଳୁଛି। 3 ଘଣ୍ଟା ବିଳମ୍ବ ନେଇ ଲୋକେ ଅସନ୍ତୁଷ୍ଟ ହୋଇଥିବା ବେଳେ, 3 ଘଣ୍ଟା ବିଳମ୍ବ ନେଇ ଲୋକେ ଅସନ୍ତୁଷ୍ଟ ହୋଇଥିବା ବେଳେ ଏକାଧିକ ଅଭିଯୋଗ ନେଇ ଜିଲ୍ଲାପାଳ ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ ହୋଇଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅଧିକାରୀମାନେ ଡେରିରେ ପହଞ୍ଚିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକେ। ବର୍ତ୍ତମାନ ଲୋକଙ୍କ ସରକାର ଚାଲିଛି, ମାତ୍ର ଲୋକଙ୍କ କଥା ଶୁଣୁନାହାନ୍ତି ଜିଲ୍ଲାପାଳ, ଏମିତି ଅଭିଯୋଗ ଆଣିଛନ୍ତି ଦଶରଥପୁରବାସୀ। ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ଜିଲ୍ଲାପାଳ ଅମ୍ବର କୁମାର କର ମୁହାଁମୁହିଁ ହୋଇଥିଲେ। ସୂଚନା ଅନୁଯାୟୀ କିଛି ଲୋକ ଏନେଇ ଅଭିଯୋଗ ନେଇ ମାମିନା ମଲ୍ଲିକ ଆସିଥିଲେ, କିନ୍ତୁ ଏତେ ଅଭିଯୋଗ ଆଣୁଥିବା କହି ଜିଲ୍ଲାପାଳ ବିରକ୍ତ ହୋଇଥିଲେ। ଏଣୁ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ଜିଲ୍ଲାପାଳ ଖୁବ୍ ଜୋରରେ ମୁହାଁମୁହିଁ ହୋଇଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହେଉଛି, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍। ଟ୍ରକ୍ରେ ଦୁଇ ଜଣ ଥିବା ସୂଚନା। ଜଣେ ବ୍ୟକ୍ତି ଉଦ୍ଧାର, ଅନ୍ୟ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦମକଳ ବାହିନୀ ପହଞ୍ଚି ଚଳାଇଛି ଉଦ୍ଧାର କାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ପାଟନାଗଡ଼ ରାସ୍ତା ଜୁରିଆ ଦମାଇପାଲି ବ୍ରିଜ ତଳକୁ ଖସିପଡ଼ିଲା ଟ୍ରକ୍। ପାଟନାଗଡ଼ ପଟରୁ ଟ୍ରକ୍ଟି ଆସୁଥିବା ବେଳେ ଟ୍ରକ୍ଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାହା ଜଣାପଡ଼ିନି। ଟ୍ରକ୍ଟି ପଦ୍ମପୁରରୁ ଲୁହାଛଡ଼ ବୋଝେଇ କରି ପାଟନାଗଡ଼ରୁ ଆସୁଥିଲା। ପ୍ରଥମେ ଗାଁ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଜେସିବି କଟର ମେସିନରେ କାଟି ଆହତଙ୍କୁ ଉଦ୍ଧାର କରାଯାଇଛି। ରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲାରୁ ଆସିଛି। ବାଲେଶ୍ୱର ସୋରରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ହୁତ୍ ହୁତ୍ ହୋଇ ଜଳିଯାଇଛି ଟ୍ରକ୍। ଚିପ୍ସ ବୋଝେଇ ଗାଡ଼ିରେ ଅଚାନକ ନିଆଁ ଲାଗିଥିଲା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଏକ ଚିପ୍ସ ବୋଝେଇ ଗାଡ଼ିରେ ଅଚାନକ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଗାଡ଼ିଟି ପାଣିକୋଇଲିରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ହଠାତ୍ ସୋର ନିକଟରେ ଚକରୁ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫୋନ୍ପେ ଜରିଆରେ ଠକି ନେଲେ 70,000 ଟଙ୍କା। ସାଇବର ଠକାମିର ଶିକାର ହେଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗାଁର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମନାଥ କନ୍ଦପାନ ସାଇବର ଠକାମିର ଶିକାର ହୋଇଛନ୍ତି। ତାଙ୍କଠାରୁ ସାଇବର ଅପରାଧୀମାନେ ଦୁଇଟି କିସ୍ତିରେ ଫୋନ୍ପେ ଜରିଆରେ 70,000 ଟଙ୍କା ଠକି ନେଇଛନ୍ତି। ପ୍ରଥମ କିସ୍ତିରେ 39,500 ଟଙ୍କା, ଦ୍ୱିତୀୟ କିସ୍ତିରେ 32,250 ଟଙ୍କା ଟ୍ରାନ୍ସଫର କରିଥିଲେ ଶିକ୍ଷକ। ସାଇବର ଅପରାଧୀମାନେ ନିଜକୁ ଟ୍ରେଜେରୀ କର୍ମଚାରୀ କହି କଥା ହୋଇଥିଲେ। ପରେ ଶିକ୍ଷକଙ୍କ ଆସ୍ଥାଭାଜନ କରି ଜିଆଇଏସ୍ ଓ ଗ୍ରାଚ୍ୟୁଇଟି ଟଙ୍କା ହୋଇଯିବ କହି ଲୁଟି ନେଇଛନ୍ତି ଟଙ୍କା। ଏନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ପରେ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ କରି ସାଇବର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ସଚେତନତାର ଅଭାବ ଯୋଗୁଁ ଏଭଳି ସାଇବର ଲୁଟେରାର ଶିକାର ହେଉଛନ୍ତି ସାଧାରଣ ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛେଣ୍ଡିପଦାର ବହୁତ ଲୋକେ ବା ବହୁତ ଗ୍ରାମବାସୀ। ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସୁନ୍ଦରପାଳ ଗ୍ରାମବାସୀ। ଥାନା, ପାନୀୟ ଜଳ, ହାତୀ ଉପଦ୍ରବ ଭଳି 6 ଦଫା ସମସ୍ୟାର ସମାଧାନ ପାଇଁ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଏବଂ ସୁନ୍ଦରପାଳ ଗାଁର ଲୋକସଂଖ୍ୟା ପ୍ରାୟ 600 ରହିଥିବା ବେଳେ ଗାଁକୁ ମିଳୁନି ପାନୀୟ ଜଳ। 15 କିଲୋମିଟର ଦୂରରେ ଥାନା ସମେତ ଅନ୍ୟ ସରକାରୀ ଅନୁଷ୍ଠାନ ରହିଛି। ସୁନ୍ଦରପାଳ ଗାଁ ଛେଣ୍ଡିପଦା ବ୍ଲକ ଅଧୀନରେ ଥିବା ଥାନା ଅଞ୍ଚଳରେ ନ ରହି ଗାଁଠାରୁ ପ୍ରାୟ 35 କିଲୋମିଟର ଦୂର କଣିହାଁ ବ୍ଲକର ରେଙ୍ଗାଳି ଅଧୀନରେ ରହିଛି। ଫଳରେ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। ଜମି ଜମା ସଂକ୍ରାନ୍ତୀୟ ରେଜିଷ୍ଟ୍ରେସନ ପାଇଁ ତାଳଚେର ତହସିଲ ଯିବାକୁ ପଡୁଛି।
ଇଏ ଏକ ଗୁରୁତର ସମସ୍ୟା। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଏ ସମ୍ପର୍କରେ, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା କି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆମେ ସମସ୍ତ ମହିଳା ପୁରୁଷ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେଲୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ପାଣିର ଘୋର ସମସ୍ୟା ଅଛି। ପାଣି ପାଇଁ ଡହକ ବିକଳ ହେଉଛି। ପିଇବା ପାଇଁ ଗୋଟିଏ ଗ୍ଲାସ୍ ପାଣି ବି ନାହିଁ। ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ସେ ପାଇପ୍ 4 ବର୍ଷ ହେଲାଣି ପୋତା ହେଇଛି, କିନ୍ତୁ ପାଇପ୍ ଗୋଟିଏ ଦିନ ପାଣି ଆସେନି। ଏ ସମ୍ପର୍କରେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେଉଁ କଥା ଆପଣ କହିଲେ ଥାନା। ଥାନା ଆମର ହେଉଛି ରେଙ୍ଗାଲି ଡ୍ୟାମ୍ ସାଇଟ୍, ଯେଉଁଟାକି କଣିହାଁ ବ୍ଲକ ଅଣ୍ଡରରେ ଅଛି। ଆମ ଗାଁ ବି କଣିହାଁ ବ୍ଲକ ଅଣ୍ଡରରେ ଥିଲା, ଏବେ ଛେଣ୍ଡିପଦାକୁ ପରିବର୍ତ୍ତନ ହେଇଛି। ତହସିଲ କଣିହାଁ ଥିଲା, ଛେଣ୍ଡିପଦା ପରିବର୍ତ୍ତନ ହେଇଛି, କିନ୍ତୁ ରେଜିଷ୍ଟ୍ରି ଜମି ଜମା ରେଜିଷ୍ଟ୍ରି କାମ ବର୍ତ୍ତମାନ ବି ତାଳଚେର ତହସିଲରେ ହେଉଛି। ଇଏ ଦୁଃଖଦାୟକ ଘଟଣା।
ଆଜ୍ଞା, କେତେ କିଲୋମିଟର ଏଭଳି ଯିବାକୁ ପଡୁଛି?
ଆମକୁ ଏପଟୁ ଯଦି ଥାନାକୁ ଯିବାକୁ ପଡ଼େ, ସୁନ୍ଦରପାଳରୁ 40 କିଲୋମିଟର ହେଉଛି ଥାନା, ଏପଟେ ପ୍ରାୟ 100 କିଲୋମିଟର ହେବ ତହସିଲ ତାଳଚେର। ତାପରେ ଆଉ ଗୋଟିଏ କଥା ହେଲା, ହାତୀ ବାରମ୍ବାର ଆମର ଧନଜୀବନ ନଷ୍ଟ କରୁଛି। 2 ଜଣ ଲୋକ ମରିଛନ୍ତି ଏଇ ଜାନୁଆରୀ 2026ରେ। ତେଣୁ ହାତୀ ପାଇଁ ବ୍ୟାପକ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ଲାଇଟ୍ର ବ୍ୟବସ୍ଥା ଜଙ୍ଗଲ ବିଭାଗ କରିଛି, କିନ୍ତୁ କନେକ୍ସନ୍ ଦେଇପାରିନି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ।
ଆମକୁ କେବଳ ସାନ୍ତ୍ୱନା ଦିଆଯାଏ, କିନ୍ତୁ କୌଣସି କାର୍ଯ୍ୟକାରୀ ହୁଏନି, କୌଣସି ଆକ୍ସନ୍ ନିଆ ନାହିଁ। ଯିଏ ମାନେ ଆକ୍ସନ୍ ଉପରେ କେହି କିଛି ନାହିଁ, କେବଳ ଖାଲି ଭରସା ଦିଅନ୍ତି, ହଁ ହେଇଯିବ, କାଲି ହେଇଯିବ, 7 ଦିନ ପରେ ଆସିବ। ତ ବାରମ୍ବାର ଦୌଡ଼ିକିରି ନିରାଶ ହେଇକିରି ଫେରିବାକୁ ପଡ଼େ। ଯେକୌଣସି କାମରେ ପ୍ରଶାସନିକ ସ୍ତରରେ କାମ କିଛି ହେଉନି।
ଆଜ୍ଞା, କେତେ ବାର ଅଭିଯୋଗ କଲେଣି ଏବଂ କେତେ ବର୍ଷ ହେଲାଣି ଏଭଳି ସମସ୍ୟାର ଉପୁଜୁଛି?
ଏଇଭଳିଆ ସମସ୍ୟା ତ 5-7 ବର୍ଷ ହେଇଗଲାଣି, ବୁଝିଲେ। ଆଉ 2 ବର୍ଷ ହେଲା ଏବେ ଆମ ପାନୀୟ ଜଳ ପାଇଁକି ବାରମ୍ବାର କହିବା ଫଳରେ ମଧ୍ୟ କେବଳ ଆମକୁ ସାନ୍ତ୍ୱନା ମିଳୁଛି, 7 ଦିନରେ ହେଇଯିବ, କାମ ଚାଲିଛି, ଆମେ ଚେଷ୍ଟା କରୁଛୁ। ଇଏ ହେଲା କେବଳ ଉପର ମନିଆ, ଖାଲି ସାନ୍ତ୍ୱନା କେବଳ।
ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜଖମ ହୋଇଛନ୍ତି। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଛି। ରାତି ପ୍ରାୟ 12ଟା 15 ଏଭଳି ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ, ହିଞ୍ଜିଳି ଥାନା ସିକ୍ରିର ସରୋଜ ପଣ୍ଡା। ବ୍ରହ୍ମପୁର ସଦର ଥାନା ରତ୍ନପୁର ନିକଟରେ ଉଭୟଙ୍କୁ ଏନକାଉଣ୍ଟର କରାଯାଇଛି। ଗତ 11 ଦିନରେ ବ୍ରହ୍ମପୁରରେ 5 ଜଣଙ୍କୁ ଏନକାଉଣ୍ଟର କରାଗଲାଣି। ଗୋପାଳପୁର ଅଞ୍ଚଳର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ଏମାନଙ୍କର ହାତ ରହିଛି ବା ମୁଖ୍ୟ ଅଭିଯୁକ୍ତ ଥିଲେ। ଗୁଳି ଖାଇଥିବା ରଞ୍ଜନ ସରୋଜକୁ ଏବେ ଏମକେସିଜିରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପେଟ୍ରୋଲ ପମ୍ପରେ ବୁଲିଲା ଖଣ୍ଡା। ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ, ଯାହାର ଛାତିଥରା ଦୃଶ୍ୟ କଏଦ ହୋଇଛି ସିସିଟିଭି ଫୁଟେଜରେ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକ ପେଟ୍ରୋଲ ପମ୍ପରେ ମାରଣାସ୍ତ୍ର ଧରି ଆତଙ୍କ ରଚିଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯୁବକଙ୍କୁ ହାଣି ପକାଇଲେ। ନିଶାସକ୍ତ ଅବସ୍ଥାରେ 3 ଜଣ ଯୁବକ ଆସି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମାଗିଥିଲେ। ମନା କରିବାରୁ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଛନ୍ତି। ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି। ପୁଲିସ ତନାଘନା କରୁଛି। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମିଳିସାରିଛି। ଏବଂ ପଶ୍ଚିମ ଓଡ଼ିଶାରେ ତ ଆକାଶରୁ ଯେମିତି ନିଆଁ ଖସୁଛି। ଆହୁରି 3 ଦିନ ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଅର୍ଥାତ୍ ଏମିତି କଲବଲ କରିବ ଅସହ୍ୟ ତାତି। 29 ତାରିଖରୁ କ୍ରମଶଃ 2ରୁ 3 ଡିଗ୍ରୀ ପାରଦ ଖସିବ, ଏନେଇ ପୂର୍ବାନୁମାନ କରିଛି ବିଭାଗ। ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ 27 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବଲାଙ୍ଗୀର, ସମ୍ବଲପୁରରେ ରାତିରେ ବି ରହିବ ତାତି। ଏହା ସହିତ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି ଉପକୂଳ, ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ଲୋକଙ୍କ ପାଇଁ ଆମେ, ଆପଣମାନେ ବି ଦେଖାଉଛନ୍ତି, ବାରମ୍ବାର ଆମେ ଲୋକଙ୍କୁ କହି ଚାଲିଛୁ କି ବାହାରେ ମାନେ ଖରାରେ ବେଶୀ ସମୟ ରୁହନ୍ତୁ ନାହିଁ, ଖରାରେ ବେଶୀ ସମୟ କଠିନ କାମ କରନ୍ତୁ ନାହିଁ, ଆଉ ମୋଷ୍ଟଲି ନିଜକୁ ଛାଇ ଜାଗାରେ କିମ୍ବା ଘରେ କିମ୍ବା ଛାଇ ଜାଗାରେ, ତା ସହିତ ପବନ ଯେମିତି ଚାଲିଥିବ, ଫ୍ୟାନ୍ ଚଲାନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ଯଦିଓ ଶୋଷ ନାହିଁ, ତା ବାବଜୁଦ ବି ପାଣି ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ବାହାରକୁ ଗଲେ ମୁଣ୍ଡରେ ପଗଡ଼ି କିମ୍ବା ଟାୱେଲ୍ ବାନ୍ଧନ୍ତୁ, ଟାୱେଲ୍ କଭର୍ କରିକି ଯାଆନ୍ତୁ, ଇଭେନ୍ ଓଦା ଟାୱେଲ୍ ହେଲେ ବି ଚଳିବ।
ବନ୍ୟା ମୁକାବିଲା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ଜୁନ୍ 1ରୁ ଖୋଲିବ ଫ୍ଲଡ୍ କଣ୍ଟ୍ରୋଲ ରୁମ୍। ଆସନ୍ତା ବନ୍ୟା ଋତୁ 2026କୁ ଦୃଷ୍ଟିରେ ରଖି ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ flood control room, flood cell ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1 ତାରିଖରୁ ରାଜ୍ୟର ସମସ୍ତ ଡିଭିଜନ, ସର୍କଲ, ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ତରରେ ଏ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହେବ। ଏହା ଅକ୍ଟୋବର 31 ପର୍ଯ୍ୟନ୍ତ 24 ଘଣ୍ଟିଆ ଭିତରେ କାମ କରିବ। ଗୋଟିଏ ପଟେ ଗୁଳୁଗୁଳି ଏବଂ ପ୍ରଚଣ୍ଡ ଖରା ତାତିରୁ ତ୍ରାହି ମିଳୁନି, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ହଇରାଣ ହରକତ କରୁଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀ ଧାରଣାରେ। 8 ଦିନରେ ପହଞ୍ଚିଛି ଭାରତୀୟ ମଜଦୁର ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘର ଧାରଣା। ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ପାଖାପାଖି 10,000 କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜର ହକ୍ ପାଇଁ ଅହରାତ୍ର ଧାରଣାରେ ବସିଛନ୍ତି। ବିଦ୍ୟୁତ ବିଭାଗରେ କୌଣସି ସମସ୍ୟା ଦେଖାଦେଲେ ଏମାନେ ପହଞ୍ଚି ମରାମତି କରନ୍ତି, ହେଲେ ଏମାନେ ଧାରଣାରେ ବସିଥିବାରୁ ବ୍ୟାଘାତ ହୋଇଛି ବିଦ୍ୟୁତ ସେବା।
2024 ମସିହାରୁ ଏ ସରକାର ଆସିବା ପରଠାରୁ ଗୋଟେ ବିଧିବଦ୍ଧ ଭାବରେ ଶ୍ରମିକମାନଙ୍କ ଉପରେ ଆକ୍ରୋଶ କରାହେଇଛି, ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଅନେକ ଜାଗାରେ ଆମର ଲୋକଙ୍କୁ ଛଟେଇ କରିଦିଆହେଇଥିଲା, କିନ୍ତୁ ଗୋଟେ ବ୍ୟାପକ ଛଟେଇ ଏଇ ନିକଟରେ ଟାଟା ପାୱାର କଲା। ଟାଟା ପାୱାର କରିବ ବୋଲି ଆମେ ଆଗରୁ ଜାଣିଥିଲୁ। ଯେତେବେଳେ OERC chairman ଯେଉଁ ପ୍ରଦୀପ ଜେନା ଥିଲେ, ସିଏ ଜଣେ ମାନେ ଦୁର୍ନୀତିଗ୍ରସ୍ତ ଲୋକ ଥିଲେ। ତାଙ୍କୁ ତଥାପି ସରକାର ଜାଣି ଶୁଣିକି ଆଣିକି ତାକୁ OERC chairman କରିଥିଲେ ଏବଂ ତାଙ୍କର ଭୁଲ ନିଷ୍ପତ୍ତି କାରଣରୁ, ଅନଭିଜ୍ଞତା କାରଣରୁ, ଦୂରଦର୍ଶିତା ଅଭାବ କାରଣରୁ ଲୋକମାନେ ହନ୍ତସନ୍ତ ହେଲେ। ଏବଂ ଏଠି ଯେଉଁ ବସିଛନ୍ତି ଆମ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ମାନେ ଅହରାତ୍ର ଗଣଧାରଣା ଚାଲିଛି, ଏଥିରେ ଆମର ଭାରତୀୟ ମଜଦୁର ସଂଘର ବ୍ୟାନର ତଳେ ବିଦ୍ୟୁତ କର୍ମଚାରୀ, ଇସ୍ପାତ କର୍ମଚାରୀ, ମେଡ଼ିକାଲ କର୍ମଚାରୀ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସ୍ପଞ୍ଜ ଆଇରନ୍ର ଅଛନ୍ତି, ଆପଣଙ୍କର ପ୍ରତ୍ୟେକ ପ୍ରକାର ଲୋକ ଯେଉଁମାନେ ପ୍ରଭାବିତ ହେଇଛନ୍ତି। କେବଳ ମାନେ ବିଦ୍ୟୁତ କର୍ମଚାରୀ ପ୍ରଭାବିତ ତତ୍କାଳ ଗୋଟେ ଅଚାନକ ହେଇଗଲା ବ୍ୟାପକ ଛଟେଇ। ଭାରତବର୍ଷରେ ଗୋଟେ ଓଡ଼ିଶା ଗୋଟେ ଇତିହାସ ରଚିଲା ଯେ ବ୍ୟାପକ ଛଟେଇ କଲା। ଆ ପୂର୍ବରୁ ମାନେ କଂଗ୍ରେସ ସରକାର ସମୟରେ ଇଏ ବନ ବିଭାଗର ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇ ସମୟରେ ଯେଉଁ ସମୟରେ ନିଷ୍ପତ୍ତି ନେବା କଥା ନୁହେଁ, ସେ ସମୟରେ ନିଆଗଲା। ଟାଟା ପ୍ରତି ଏତେ ଦରଦ କ'ଣ ପାଇଁ?
ଆଜି ପେପରରେ ବାହାରିଛି ଯେ କେହି ବାହାରକୁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଇଣ୍ଡଷ୍ଟ୍ରି ଗସ୍ତ କରିଛନ୍ତି ଏବଂ ଆଜି ପରେ ଆଉ କେହି ଯିବେନି। ସେ ଜାଗାରେ କେତେ ଜଣ ଲୋକଙ୍କୁ ଆଜ୍ଞା ଆପଣ ଚାକିରି ଦେବେ? ଗୋଦରା କୋଡ଼ୁଛି ଯେତିକି ମାଡ଼ୁଛି ସେତିକି ନୀତିରେ 100ଟା ଲୋକଙ୍କୁ ଚାକିରି ଦେବେନି, 10,000 ଲୋକଙ୍କୁ ରାଜରାସ୍ତାରେ ପକେଇକି ରଖିଛନ୍ତି ଆପଣ 8 ଦିନ ହେଲାଣି, ସେଥିପ୍ରତି ଦୃଷ୍ଟି ନାହିଁ। ଆଉ ଆପଣ କହୁଛନ୍ତି ଯେ 10,000 ଆମେ ଆଉ କେହି ମଜୁରୀରେ ଯିବେନି, ବାହାରକୁ ଯିବେନି, ଗୋତି ଶ୍ରମିକ ଖଟିବେନି। ତେଣୁ ଆମେ ଅନୁରୋଧ କରୁଛୁ ତୁରନ୍ତ ମୋହନ ମାଝୀ ସରକାର ୟାକୁ ଦୃଷ୍ଟି ଦିଅନ୍ତୁ। ଆଜି OERC ଚେୟାରମ୍ୟାନକୁ ଇସ୍ତଫା ଦିଆଯାଇଛନ୍ତି, ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ତେଣୁ ତୁରନ୍ତ ଶକ୍ତି ମନ୍ତ୍ରୀଙ୍କୁ ବି କୁହନ୍ତୁ ଇସ୍ତଫା ଦିଅନ୍ତୁ, ନହେଲେ ତୁରନ୍ତ ଏମାନଙ୍କ କାମକୁ ଯେଉଁ ଛଟେଇ ହେଇଛନ୍ତି କର୍ମଚାରୀମାନେ ତାଙ୍କୁ ସେ ଛଟେଇ ଉଚ୍ଛେଦ କରି ଏମାନଙ୍କୁ ସମସ୍ତେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଉ।
ସରକାର କେଉଁଠି ନା କେଉଁଠି ଜାଣିଶୁଣି ହେଉ କିମ୍ବା ORC କଥାରେ ପଡ଼ି ଏ ବେଆଇନ ଛଟେଇ କରିଛନ୍ତି, ଯାହାଫଳରେ କି ଆଜି ଜନସାଧାରଣ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଆମେ ବିଡ଼ିଓ ଏଠି ଆନ୍ଦୋଳନରେ ବସୁଛୁ ସତ, କିନ୍ତୁ ଆମ ପାଖକୁ ଏ ଆପଣ ମିଡ଼ିଆ ମାଧ୍ୟମରେ କେଉଁଠି ଅଫିସ୍ ଭଙ୍ଗା ହେଲାଣି, କେଉଁଠି ତାର ଛିଣ୍ଡିଗଲାଣି, ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ଆମେ ସରକାରଙ୍କୁ ଗୁହାରି କରୁଛୁ, ଏ ଯେଉଁ ଜନ ଆକ୍ରୋଶ ଆଗକୁ ହେବା ପୂର୍ବରୁ ଆମମାନଙ୍କର ବେଆଇନ ଛଟେଇକି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ, ଆଉ ଯେଉଁମାନେ ବେଆଇନ ଛଟେଇରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଆମେ କର୍ମକ୍ଷେତ୍ରକୁ ଓହ୍ଲେଇବୁ। ଆମେ କର୍ମକ୍ଷେତ୍ରକୁ ଓହ୍ଲେଇଲେ ଏ ଯେଉଁ ସାଧାରଣ ଲୋକ ଅସୁବିଧା ହେଉଛନ୍ତି ତାର କେବେ ଆଉ ଅସୁବିଧା ହେବେନି।
ଆଜି ପଦ୍ମ ଧରିବେ ଦେବାଶିଷ ସାମନ୍ତରାୟ। ଗତକାଲି ବିଜେଡିରୁ ଇସ୍ତଫା ଦେବା ପରେ ଆଜି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଦେବାଶିଷ ପଦ୍ମ ଧରିବେ। ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କକୁ ଛିନ୍ନ କରି ଗତକାଲି ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିନେ ନବୀନଙ୍କ ଏକାନ୍ତ ଅନୁଗତ, ଅତ୍ୟନ୍ତ ଘନିଷ୍ଠ ଥିଲେ, କିନ୍ତୁ ବିଜେଡିର ନୀତି ଆଦର୍ଶ ପରିଚାଳନା ନେଇ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠାଉଥିଲେ। ଶେଷରେ ବିଜେଡି ଛାଡ଼ି ଆଜି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।